ଅକ୍ସିଜେନର ଅଭାବରେ ଅସ୍ତବ୍ୟସ୍ତ ଭାରତ। ଗୃହ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଜର୍ମାନୀରୁ ମଗାଇବ 23 ମୋବାଇଲ ଅକ୍ସିଜେନ ଜନସନ ପ୍ଲାଣ୍ଟ। ଗୋଟିଏ ଘଣ୍ଟାରେ ତିଆରି କରିବ 2400 ଲିଟର ଅକ୍ସିଜେନ। ମାଓବାଦୀଙ୍କ ବର୍ବର କାଣ୍ଡ। ଛତିଶଗଡ଼ ବିଜାପୁରରୁ ଅପହୃତ ପୋଲିସ ଏସ୍ଆଇଙ୍କୁ କଲେ ହତ୍ୟା। ପୂର୍ବରୁ 21 ତାରିଖରେ କରିଥିଲେ ଅପହରଣ। ଯବାନଙ୍କ ସମ୍ବନ୍ଧରେ ଚିଠି ଲେଖିଲେ ମାଓବାଦୀ। ଅସ୍ପଷ୍ଟ ଚିଠିର ସତ୍ୟତା। ଅବସର ନେଲେ ପ୍ରଧାନ ବିଚାରପତି ବୋବଡେ। ଆଜି ଶପଥ ନେବେ ଜଷ୍ଟିସ୍ ଏନ୍ଭି ରମନା। କାର୍ଯ୍ୟକାଳ ସମୟରେ ଐତିହାସିକ ଅଯୋଧ୍ୟା ରାୟ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାୟ ଶୁଣାଇଛନ୍ତି ବୋବଡେ। ଦେଶରେ କଳବଳ କରୁଛି କରୋନା। 24 ଘଣ୍ଟାରେ 3,46,786 ନୂଆ ଆକ୍ରାନ୍ତ। 2624 ଜଣଙ୍କର ମୁଣ୍ଡ ନେଲା କରୋନା। 1,66,10,481 ପାର କଲା ପଜିଟିଭ୍ ସଂଖ୍ୟା। ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା। ଦିନକରେ 6647 ନୂଆ ପଜିଟିଭ୍। ଦିନକୁ ଦିନ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ଆଜି ସର୍ବାଧିକ 1189 ଆକ୍ରାନ୍ତ ଚିହ୍ନଟ। ସେପଟେ ସୁନ୍ଦରଗଡ଼ରୁ ବାହାରିଲେ 788 ପଜିଟିଭ୍। ଏବଂ ସାରା ରାଜ୍ୟରେ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଟ୍ୱିନ୍ ସିଟିରେ ଅମାନିଆଙ୍କୁ ସାବାଡ଼ କରୁଛି କମିଶନରେଟ୍ ପୋଲିସ। ନିୟୋଜିତ ଅଛନ୍ତି 20 ପ୍ଲାଟୁନ୍ ଫୋର୍ସ। 150 ଅଫିସରଙ୍କ ସହ 35ଟି ପିସିଆର୍ ମାରୁଛି ପହରା।